ନମସ୍କାର and Jay Jagannath friends, welcome back to the channel. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ମୁଁ ସୁଚି ଏଇ ଭିଡ଼ିଓକୁ ଆରମ୍ଭ କରୁଛି। ତ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, କୌଣସି ଏକ୍ଜିବିସନର ଭିଡ଼ିଓ ଆମେ ଦେଖିବାକୁ ଯାଉନେ। ଆଜିର ଭିଡ଼ିଓଟି କିନ୍ତୁ ମୋର ବହୁତ ହି ଖାସ୍ ଭିଡ଼ିଓ, କାରଣ ମୁଁ ଆଜି ଆପଣମାନଙ୍କୁ ମୋ ଘରର ପୂଜା ଘର, ତାକୁ ମୁଁ କେମିତି ଏଇ ପୂଜା ପାଇଁ ସଜାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସୋ ଏଇ ଆପଣମାନଙ୍କ ସାମ୍ନାରେ ମୋର ଛୋଟିଆ ପୂଜା ଘରଟି। ଆମ ଫ୍ଲାଟ୍ ହିଁ ଛୋଟ, 2 BHK ଫ୍ଲାଟ୍ଟି, ତା ଭିତରେ ନର୍ଥ ଇଷ୍ଟ କର୍ଣ୍ଣରରେ ଆମେ ଏଇଠି ପୂଜା ଘରଟି ବନେଇଛୁ। ସୋ ଯେମିତି ଦେଖିପାରୁଛନ୍ତି, ଭିତର ପୁରା ହ୍ୱାଇଟ୍, ତ ବହୁତ ସମୟରେ ମାନେ ସଫା ହିଁ କରିବାକୁ ପଡ଼େ, ଟିକେ କିଛି ଲାଗିଗଲେ ଦେଖାଯାଏ। ତ ଏବେ ବି ବଢ଼ିଆ ସେ କ୍ଲିନ୍ କରିଦେଇଛି ଡିଟର୍ଜେଣ୍ଟ, ଲାଇଜଲ୍ ସବୁ ଦେଇକି। ତାପରେ ନେକ୍ସଟ ବର୍ତ୍ତମାନ ଚାଲନ୍ତୁ ସଜେଇବା। ଯେହେତୁ ହ୍ୱାଇଟ୍ ଅଛି ଆଉ ଦୀପାବଳି ଆସୁଛି, ତ ସେଥିଲାଗି ମୁଁ ଏଠି ଟିକେ କଲର୍ ଏଠି ଆଡ଼୍ କରିବା ପାଇଁ କଲରଫୁଲ୍ ଏଠି ଗୋଟେ ତୋରଣ ଲଗେଇଛି। ଏଇ ତୋରଣ 2-3 ବର୍ଷ ହେଲାଣି ମୋ ପାଖରେ ଅଛି। ତାକୁ ମୁଁ ସଫା କରିଦେଇକି ରଖିଦିଏ, ପୁଣି ଥରେ ଆଉ ଟିକେ ଲଗେଇବା ପୂର୍ବରୁ ସଫା କରିଦେଇଛି। ସୋ ଏଇଠି ଦେଖନ୍ତୁ, ଉପରେ ବି ଲଗେଇଛି ଆଣ୍ଡ ଦି ସାଇଡ଼୍ରେ ବି ଏଇ ଟାଇପ୍ର ଲଗେଇଛି। ଏଇ ଜିନିଷଟି କିନ୍ତୁ ଏଇଥର ମୁଁ କିଣିଛି ଆମାଜନରୁ। ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ ହଳଦିଆ କଲର୍ର, ମୋତେ ଲାଗୁଥିଲା ଗେଣ୍ଡୁ ଫୁଲ ଟାଇପ୍ର ଥିବ, ବଟ୍ ଏ ଗେଣ୍ଡୁ ଫୁଲ ନୁହଁ, ଏଇ ଟାଇପ୍ର ଅଛି, ଦେଖୁଛି ରୁହନ୍ତୁ। ଆଉ ତଳେ ଦୀପ ଲାଗିଛି। ଦେଖନ୍ତୁ, ଦୀପଟି କିନ୍ତୁ ସୁନ୍ଦର ହେଇଛି। ବହୁତ ଭଲ କ୍ୱାଲିଟିର ନହେଲେ ବି ଏଇଟା ମାନେ ପତଳା ହାଲକା ଫୁଲକା ଅଛି, ତ ବେଶୀ ଓଜନଦାର ନାହିଁ। ତ ଏମିତି ଦେଖନ୍ତୁ, ଟାଙ୍ଗିଦେଲି ମୁଁ ଡବଲ୍ ସାଇଡ଼୍ରେ ଟେପ୍ ଦେଇକି ଏମିତିଆ ଟାଙ୍ଗି ଦେଇଛି। ଦୀପାବଳି ସରିଗଲା ପରେ ପୁଣି ଥରେ ବାହାର କରିଦେବି। କିନ୍ତୁ ବହୁତ ହି ଗୋଟେ ସୁନ୍ଦର ଲାଗୁଛି, ହ୍ୱାଇଟ୍ କଲର୍ ଉପରେ ଏମିତି କଲରଫୁଲ୍ ହେଲେ ଟିକେ ବହୁତ ହି ଭଲ ଲାଗୁଛି ଦେଖନ୍ତୁ। ସୋ ଏଇ ଟାଇପ୍ର ଏମିତି ଆପଣ ଚାହିଁଲେ ନିଜେ ବି ତିଆରି କରିପାରିବେ, କିନ୍ତୁ ଯେହେତୁ ସମୟର ଅଭାବ ମୁଁ ଟିକେ ତିଆରି କରିପାରିଲିନି, ବଟ୍ ଏଇଟା ଆରାମସେ ତିଆରି କରିହେବ। ଦେନ୍ ତାପରେ ନେକ୍ସଟ ଦେଖିପାରୁଛନ୍ତି, ଉପରେ ତୋରଣ ଆଉ ସାଇଡ଼୍ରେ ଏମିତି ସବୁ ଲଗେଇଲା ପରେ ବର୍ତ୍ତମାନ ଖାଲି ଖାଲି ପୁରା ଶ୍ରୀହୀନ ମନ୍ଦିରଟି ମୋର ଦେଖାଯାଉଛି। ଚାଲନ୍ତୁ ଠାକୁରଙ୍କୁ ବର୍ତ୍ତମାନ ସଫାସଫି କରିକି ରଖିବା ଆଉ ମନ୍ଦିରକୁ ଟିକେ ଜୀବନ ଦାନ କରିବା। ସୋ ଏଇ ମୋର ସବୁ ଫଟୋ ଆଣ୍ଡ ମୂର୍ତ୍ତି ସବୁ ମୁଁ ଏଠି କାଢ଼ିକି ସଫା କରିଦେଇ, ଆଉ ଏବେ ଚାଲନ୍ତୁ ଠାକୁରଙ୍କୁ ଆମେ ଏଇ ଟାଇପ୍ର ବସ୍ତ୍ର ପିନ୍ଧେଇବା। ଏଇ ଯେଉଁ ବସ୍ତ୍ର ସବୁ ଦେଖୁଛନ୍ତି ଠାକୁରଙ୍କର, ୟା ମୁଁ ପ୍ରାୟତଃ ରାମ ମନ୍ଦିରରୁ ଆଣେ, ମୋତେ ବହୁତ ଭଲ ଲାଗେ। ଡିଫରେଣ୍ଟ କ୍ୱାଲିଟିର ମିଳେ, ସାଇଜ୍ର ମିଳେ, ପ୍ରାଇସ୍ ବି ବହୁତ କମ୍ ଆଜ୍ କମ୍ପେୟାର ଟୁ ଅଲଗା ଜାଗା ସବୁ। ତ ଇଏ ଦେଖନ୍ତୁ, ଏଇ ଟାଇପ୍ର ଆଣିଛି, ଆର ରେଟ୍ 110 ଟଙ୍କା। ବାକି ଯେଉଁ ରେଡ଼୍ କଲର୍ଟି ଦେଖୁଥିଲେ ସେଟା ମାତ୍ର 70 ଟଙ୍କା। ତାପରେ ଏଇଠି ମୁଁ ଲଡ଼ୁ ଗୋପାଲଙ୍କୁ ତାଙ୍କୁ ସ୍ନାନ କରେଇକି ତାପରେ ତାଙ୍କୁ ପୋଛାପୋଛି କରିକି ତାଙ୍କ ଏଇଠି ବସ୍ତ୍ର ତାଙ୍କୁ ପିନ୍ଧଉଛି। ଏଇ ଦେଖିପାରୁଛନ୍ତି ପୋଷାକ, ଏଇଟା ମୁଁ ଆଣିଥିଲି ମେଫେୟାର ଯେଉଁ ସୂତ୍ର ଏକ୍ଜିବିସନ୍ ହେଇଥିଲା ସେଇଠୁ, ବହୁତ ହି ହେଭି ଜିନିଷଟି। ଆଉ ଦେଖନ୍ତୁ, ତାଙ୍କୁ ସବୁ ସୁନ୍ଦରରେ ସଜେଇଲା ପରେ ଲଡ଼ୁ ଗୋପାଲ କେତେ ସୁନ୍ଦର ଲାଗୁଛନ୍ତି। ତାଙ୍କର ଏଇ ଯେଉଁ ମାଳି ଏଗୁଡ଼ା ଦେଖୁଛନ୍ତି, ଏ ପୁରା ସେଟ୍ରେ ଆସେ। ଆଇଦର ଆପଣ ଅଲଗା ବି ଆଣିପାରିବେ ଦାମିକିଆ, ନହେଲେ ସେଟ୍ରେ ବି ଆପଣ ଆଣିପାରିବେ ଟିକେ କମ୍ପାରେଟିଭଲି କମ୍ ପଇସା। ଏଇ ଦେଖନ୍ତୁ କେତେ ସୁନ୍ଦର, ମାନେ ତାଙ୍କ ଟୋପି ଲଗେଇଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି ଲଡ଼ୁ ଗୋପାଳ। ଲଡ଼ୁ ଗୋପାଲଙ୍କ ପରେ ଏଇଠି ମୁଁ ଲକ୍ଷ୍ମୀ ମାତାଙ୍କୁ ବି ବହୁତ ସୁନ୍ଦରରେ ସଜେଇ ଦେଇଛି। ଦେଖନ୍ତୁ ତାଙ୍କ ବସ୍ତ୍ର, ଏଇ ବସ୍ତ୍ରକୁ ବି ମୁଁ ସେଇ ମେଫେୟାର ଏକ୍ଜିବିସନରୁ ଆଣିଥିଲି। ରାମ ମନ୍ଦିର ପରେ ବି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ବସ୍ତ୍ର ମିଳିଯିବ। ସୋ ଏବେ ଠାକୁରଙ୍କୁ ତ ସଜେଇ ଦେଲେ, ଚାଲନ୍ତୁ ମନ୍ଦିର ଭିତରେ ସ୍ଥାପନ କରିବା। ସୋ ଏଇଠି ତଳେ ଏମିତିଆ ଟାଇପ୍ର ପକେଇକି ଆସନ, ତାପରେ ଏଇଠି ମୁଁ ଗଣପତି ବାପାଙ୍କୁ ପ୍ରଥମେ ରଖୁଛି, ତାପରେ ସବୁ ଠାକୁରଙ୍କୁ ରଖୁଛି। ଏଇଠି ଦେଖନ୍ତୁ ଲକ୍ଷ୍ମୀ ମାତା, ତାଙ୍କ ପାଇଁ ଏମିତିଆ ଗୋଟେ ଆସନ, ଏମିତିଆ ଟାଇପ୍ର ଆସନ ରଖିଛି ଆଉ ତା ଉପରେ ଲକ୍ଷ୍ମୀ ମାତାଙ୍କୁ ସ୍ଥାପିତ କରେଇଛି। ତଳେ ଏମିତି ସ୍ଥାନ ବି ଅଛି ଯେଉଁଠି ମୁଁ କିଛି କିଛି ଜିନିଷ ରଖେ। ଲକ୍ଷ୍ମୀ ମାତାଙ୍କ ପରେ ଚାଲନ୍ତୁ ବର୍ତ୍ତମାନ ଲଡ଼ୁ ଗୋପାଲଙ୍କୁ ତାଙ୍କ ସ୍ଥାନରେ ସ୍ଥାପିତ କରିବା। ସୋ ଏଇପରିକା ହିଁ ଦେଖିପାରୁଛନ୍ତି, ଛୋଟିଆ ଖଟୁଲିଟି, ତା ଉପରେ ହଳଦିଆ କଲର୍ କପଡ଼ା ଆଣ୍ଡ ତା ଉପରେ ଲଡ଼ୁ ଗୋପାଲଙ୍କୁ ରଖିଲି। ଏବେ ଏଇ ଯେଉଁଠି ଦେଖୁଛନ୍ତି, ଇଏ ହେଲା ଡୋର୍ ଆମ ପୂଜା ଘରର। ତ ଏଇ ଚାରିଟି ଦେଖିଛନ୍ତି, ପୁରା କଲରଫୁଲ୍, ଟିକେ କଲର୍ ଆଡ଼୍ କରିବା ପାଇଁ ଏଇଟାକୁ ଧୋଇକି ସବୁ ରଖିଦେଇଥିଲି, ଶୁଖେଇ ଦେଇଥିଲି। ବର୍ତ୍ତମାନ ଆଙ୍କୁ ଟାଙ୍ଗିଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ ଡୋର୍ଟି। ଆଣ୍ଡ ଯଦି ଖୋଲିବା, ଓପନ୍ କରିବା ଏଇ ଡୋର୍ଟି, ତାହେଲେ ଦେଖିବେ ଆପଣ ବର୍ତ୍ତମାନ ଠାକୁର ଘରଟି କେତେ ସୁନ୍ଦର ଲାଗୁଛି। ମୋତେ ତ ପୁରା ଶାନ୍ତି ଲାଗୁଛି। ଆପଣମାନେ ନିହାତି କହିବେ ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ।
ପୂଜା ଘର ଭିତରେ ତ ପୁରା ଭଲସେ ସଜେଇଦେଲି, ଠାକୁରମାନଙ୍କୁ ବି ବସ୍ତ୍ର ପରିଧାନ ସେମାନଙ୍କୁ କରିଦେଇଛି। ବର୍ତ୍ତମାନ ବାହାର, ତା ବାହାରେ ଯେଉଁ ଜାଗା ଅଛି, ସେଇଟାକୁ ଟିକେ ସଜାଉଛି ଏଇ ଟାଇପ୍ର ଗୋଟେ, because ଭିତରେ ଯେହେତୁ ଆମର ହ୍ୱାଇଟ୍ କଲର୍ ଆକ୍ଚୁଆଲି ଟାଇଲ୍ ପଡ଼ିଛି, ଭିତରେ ରଙ୍ଗୋଲି ପକାଇଲେ କଲର୍ ପୁରା ଲାଗିଯାଏ। ସେଥିଲାଗି ମୁଁ ଟ୍ରାଏ କରିକି ଏଇ ଟାଇପ୍ର ଫୁଲର ଯାହା ବି ରଙ୍ଗୋଲି ସେଇଟା ଭିତରେ ପକାଇବା ପାଇଁ। ତ ଦେଖନ୍ତୁ, ପୁରା ମାନେ 5 ମିନିଟ୍ସରେ ଫଟାଫଟ ରେଡ଼ି ହେଇଯିବ। ସୋ ଘର ଭିତରେ ପୁରା ପ୍ରାକୃତିକ ଜିନିଷରେ ହିଁ ଝୋଟିଟି ଏଇଠି ବନଉଛି ମୁଁ। ଗେଣ୍ଡୁ ଫୁଲର ପାଖୁଡ଼ା, ତାପରେ ପାନପତ୍ର। ପାନପତ୍ରକୁ ଦେଖିପାରୁଛନ୍ତି, ପୁରା ରଖିଦେଇଛି ପାଞ୍ଚଟି ପାନପତ୍ର। ପାନପତ୍ର ଉପରେ ଗୋଲାପ ଫୁଲର ପାଖୁଡ଼ା। ଆଉ ଏଇ ଯେଉଁ ଦେଖୁଛନ୍ତି ଲକ୍ଷ୍ମୀ ପାଦ, ଆକୁ ବି ମୁଁ ସେଇ ମେଫେୟାର ଏକ୍ଜିବିସନ୍ ଆଣିଥିଲି। ବହୁତ ହି ସୁନ୍ଦର ମୋତେ ଲାଗୁଛି। ଆଣ୍ଡ ପୁରା ସଜେଇଲା ପରେ ଦେଖନ୍ତୁ କେମିତି ଲାଗୁଛି। ଫଟାଫଟ ମାନେ ୱିଦିନ୍ 5 ମିନିଟ୍ସ ଆପଣଙ୍କର ରେଡ଼ି ହେଇଯିବ। ଅପରିଷ୍କାର ବି କିଛି ହେବାର ନାହିଁ, କିଛି ପୋଛିବା ଦରକାର ନାହିଁ, କଲର୍ ଲାଗିବାର ନାହିଁ। ଆଉ ଲାଇଟ୍ ଲଗେଇଲା ପରେ ଟିକେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସୋ ଏଇଟା ବର୍ତ୍ତମାନ ରେଡ଼ି ହେଇଗଲା ଆମର। ଏଇଟା ତ ସଜେଇଦେଲି, ବାକି ଚାଲନ୍ତୁ ଏମିତି ଉର୍ଲି ରଖିଦେବା, because ଉର୍ଲି ବିନା ତ କୌଣସି ପୂଜାର ମାନେ ସଜା ଅଧୁରା। ତ ଏଇଠି ପାଣି ପକେଇଦେବା। ଚାଲନ୍ତୁ, ପାଣି ପକେଇକି ତା ଦେହରେ ଗୋଲାପ ଫୁଲର ପାଖୁଡ଼ା ରଖିଦେବା। ଏଇ ଯେଉଁ ଫୁଲ ପାଖୁଡ଼ା ଏସବୁ ଦେଖୁଛନ୍ତି, ମୁଁ ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଥିଲି, ଫଟାଫଟ ଆସିଗଲା 15 ମିନିଟ୍ରେ। ଆଉ ଟିକେ ଅଧିକ ଅବଶ୍ୟ, 50 ଟଙ୍କା, 59 ରୁପିସ୍ ଥିଲା ପ୍ୟାକେଟ୍। ତ ଏଇଠି ମୁଁ ବଢ଼ିଆ ସେ ସଜେଇ ଦେଉଛି। ଚାଲନ୍ତୁ, ଆକୁ ସଜେଇକି ମଝିରେ ଗୋଟେ ଦୀପ। ଏଇ ଦୀପଟି ମୋ ଝିଅ ଆକ୍ଚୁଆଲି କଲର୍ କରିଥିଲା, ତା ସ୍କୁଲର ଗୋଟେ ପ୍ରୋଜେକ୍ଟ ଥିଲା, ତ ତା ପାଇଁ ରଖିଛି। ଆଣ୍ଡ ଉପରେ ଗୋଟେ ଲାଇଟ୍। ଯେଉଁ ଏଲଇଡି କ୍ୟାଣ୍ଡେଲ୍ ସେଟ୍ ଦେଖୁଛନ୍ତି, ଆକୁ ମୁଁ ରିସେଣ୍ଟଲି ଆମାଜନରୁ ପରଚେସ୍ କରିଛି। ଏଇଟା ମାନେ ବହୁତ ହି ବଢ଼ିଆ ବଢ଼ିଆ ଆର ମୋଡ୍ ଦେଇଛି, ଆର ରିମୋଟ୍ରେ ଆପଣ କଣ୍ଟ୍ରୋଲ କରିପାରିବେ। ତାପରେ ଏଇଠି ଚାଲନ୍ତୁ ବର୍ତ୍ତମାନ ପୂଜା କରିନେବା। ସଜେଇ ତ ଦେଲେ ସବୁ, ବର୍ତ୍ତମାନ ପୂଜା ପାଇଁ ଏମିତି ଲୋଟସ୍ ଆଉ ଗେଣ୍ଡୁ ଫୁଲ ଆଣିଥିଲି, ପ୍ଲସ୍ ତା ସହିତ ପ୍ରସାଦ ବି ଏଇଠି ମୁଁ ମୋର କାଟାକଟି କରିଦେଇଛି, ଫଳ ଆଉ କିଛିଟା ମିଠା ଅଛି। ଚାଲନ୍ତୁ ପୂଜା କରିଦେବା। ପୂଜା କରିସାରିବା ପରେ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇବି। ସୋ ଠାକୁରଙ୍କର ଭିତର ଜାଗାକୁ ଆଣ୍ଡ ଠାକୁରଙ୍କୁ ତ ବଢ଼ିଆ ସେ ସଜେଇଲେ, କିନ୍ତୁ ତାଙ୍କର ଯେତିକି ଜିନିଷ ଥାଏ ଠାକୁରଙ୍କର, ତାକୁ ବି ଭଲ ଭାବରେ ଅର୍ଗାନାଇଜ୍ କରି ରଖିବା ଇମ୍ପୋର୍ଟାଣ୍ଟ। ସୋ ଏଇଠି ମୁଁ ଘରେ ଟିଭିରେ ଗୋଟେ ସ୍କ୍ରିନ୍ ସେଭର ଲଗେଇ ଦେଇଛି ଦିୱାଲିର, ଆଉ ତା ସହିତ ଲାଇଟ୍ ଲଗେଇକି ଆପଣଙ୍କୁ ଟିକେ ଟିକେ ଦେଖାଉଛି ରାତିରେ କେମିତି ଦେଖାଉଛି। ଆଣ୍ଡ ଯେଉଁ ଇମ୍ପୋର୍ଟାଣ୍ଟ କଥା କହୁଥିଲି, ଏଇ ନିଅନ୍ତୁ ଠାକୁରଙ୍କର ଜିନିଷ ସବୁ, ତାକୁ ମୁଁ କେମିତି ସଜେଇକି ରଖିଛି ସେଇଟା ଦେଖ। ସୋ ପ୍ରଥମତଃ ମୋତେ ଲାଗେ ଯେ ସବୁ ଜିନିଷର ନିଜର ଗୋଟେ ଡେଡିକେଟେଡ୍ ଜାଗା ଯଦି ଆମେ କରିଦେବା, ତାହେଲେ କାହାକୁ ବି ଖୋଜିବାକୁ ପଡ଼ିବନି, ସମସ୍ତଙ୍କୁ ସବୁ ଜିନିଷ ମିଳିଯିବ। ସୋ ମୁଁ କିଛି ଏମିତିଆ ଛୋଟ ବଡ଼ ଅଲଗା ଅଲଗା ଟାଇପ୍ର ବାସ୍କେଟ୍ରେ ରଖିଛି ଠାକୁରଙ୍କ ଜିନିଷ। ଚାଲନ୍ତୁ ଗୋଟେ ଗୋଟେ କରି ଦେଖାଉଛି। ସର୍ବପ୍ରଥମେ ଏଇ ଟାଇପ୍ର ଆକ୍ରିଲିକ୍ର ସ୍କୋୟାର ସାଇଜ୍ର ଡବା, ଯାହା ଭିତରେ ଯେମିତି ଏଇଠି ଦେଖୁଛନ୍ତି କର୍ପୂର ରଖିଛି। ବହୁତ ହି ବଢ଼ିଆ ବାସ୍ନା ହୁଏ କର୍ପୂରଟି, ଆଉ ମାନେ ଖୋଲିଦେଲେ ତ ପୁରା ମହମ ବାସିଯାଏ। ତା ତଳେ ଏଇ ଟିକେ ବଡ଼ ଡବାରେ ଯେମିତି ଦେଖିପାରୁଛନ୍ତି, ଏଇଠି ରଖିଛି ସବୁ ପ୍ରସାଦ ବା ଡିଫରେଣ୍ଟ ଟାଇପ୍ର ଭୋଗ। ତ ଏଇଟା ଟିକେ ବଡ଼ ସାଇଜ୍ର, ଆଉ ପୂର୍ବରୁ ଯେଉଁଟା କର୍ପୂର ବାଲା ସେ ଟିକେ ୟାଠୁ ଛୋଟ ସାଇଜ୍ର। ଏଇ ସେଟ୍ରେ ଆକ୍ଚୁଆଲି ତିନିଟା ଅଲଗା ଅଲଗା ସାଇଜ୍ର ଆସିଥିଲା, ମୁଁ ଏଠି ଦୁଇଟା ସାଇଜ୍ର ୟୁଜ୍ କରିଛି। ବଡ଼ ସାଇଜ୍ରେ ଆଉ କିଛି ଜିନିଷ ରଖିଛି। ଏପଟ ଡବାରେ ଦେଖିପାରୁଛନ୍ତି ଏମିତି ଟାଇପ୍ର ଧୂପ, ଯେଉଁଟା ବଢ଼ିଆ ମାନେ ବହୁତ ହି ବଢ଼ିଆ ବାସ୍ନା ବି ହୁଏ, ପୁରା ହବନ ଧୂପ ଯେମିତି କୁହାଯାଏ ସେଇ ଟାଇପ୍ର। ଆଣ୍ଡ ବାକି ତଳେ ବହୁତ ହି ପସନ୍ଦିଦାର ଜିନିଷ ମୋର ଝୁଣା। ଏ ପୁରା ଆସିଛି ଏଇ ଆଦିବାସୀ ମେଳାରୁ। ରିସେଣ୍ଟଲି ଯେଉଁ ଆଦିବାସୀ ମେଳା ହେଇଥିଲା ସେଇଠୁ ଆଣିଛି, ତାକୁ ଟିକେ ଗୁଣ୍ଡ କରିକି ଏଠି ରଖିଦେଇଛି। ତ ଏଇ ଟାଇପ୍ର ଆକ୍ରିଲିକ୍ ଡବାରେ ରଖିଦେଲେ ଏକର ଦେଖା ବି ଯାଏ ବାହାରକୁ ଆଣ୍ଡ ପ୍ଲସ୍ ମାନେ ସୁନ୍ଦର ବି ଲାଗେ। ତାପରେ ଚାଲନ୍ତୁ ଦେଖିବା ଆରି ସାଇଡ଼୍ରେ ଏଇ ଯେଉଁ ବାସ୍କେଟ୍ ଦେଖୁଛନ୍ତି, ଏଇଠି ସବୁ ଟାଇପ୍ର ବସ୍ତ୍ର ରଖିଛି। ଯେମିତି ଦେଖିପାରୁଛନ୍ତି ଲଡୁ ଗୋପାଳଙ୍କର ବସ୍ତ୍ର ସବୁ ସୁନ୍ଦର ସୁନ୍ଦର ବସ୍ତ୍ର। ଆଣ୍ଡ ବାକି ସବୁ ଇସ୍କନ ମନ୍ଦିରରୁ ବି ଆଣିଥିଲି, ଦ୍ୱାରକା ଯାଇଥିଲୁ ଆମେ, ସେଠୁ କିଛି ବି ମୁଁ ଆଣିଥିଲି। ଆଣ୍ଡ ବାକି ଏପଟେ ଲକ୍ଷ୍ମୀ ମାତାଙ୍କର ଏତିକି ବସ୍ତ୍ର। ତଳେ ତଳେ ବଡ଼ ବଡ଼ କିଛି ଆସନ ଅଛି ଆଉ ବଡ଼ ବଡ଼ ବସ୍ତ୍ର ବି ଅଛି ଠାକୁରଙ୍କର। ଆଉ ସାଇଡ଼୍ରେ ଯେଉଁ ଜାଗା ଟିକେ ବଞ୍ଚିଥିଲା, ସେଥିରେ ଆଉ ଦୁଇ ତିନିଟି ଜିନିଷ ରଖିଦେଇଛି। ଯେମିତି ଏଇ ଟାଇପ୍ର ଦେଖୁଛନ୍ତି ଛୋଟ ଛୋଟ ଜିନିଷ ଠାକୁରଙ୍କର, ଆଉ ଏମିତି ମୁକୁଟ ବି, ଲଡୁ ଗୋପାଳଙ୍କର, ଲକ୍ଷ୍ମୀ ମାତାଙ୍କର ମୁକୁଟ ବି ସବୁ ରଖିଛି। ଆଣ୍ଡ ଛୋଟ ଛୋଟ କାଗଜରେ ପୁଡ଼ିଆ କରିକି ରଖିଦେଇଛି ଠାକୁରଙ୍କର ଯେଉଁ ଅର୍ଣ୍ଣାମେଣ୍ଟସ୍ ଥାଏ, ଚୁଡ଼ି କିମ୍ବା ବେକରେ ଲଗେଇବା ହାର, ଏଇସବୁକୁ ରଖିଦେଇଛି। ତ ଏଇ ଡବାରେ ଦେଖିପାରୁଛନ୍ତି ଏମିତି ଟାଇପ୍ର ସୁନ୍ଦର କରିକି ଆକୁ ରଖିଛି। ଏମିତି ରଖିଲେ କ'ଣ ହେବ ନା ଆମେ ଯେତେବେଳେ ବି ଯାହା ଖୋଜିବେ ମିଳିଯିବ ଆରାମସେ, ଆମକୁ କିଛି ଖୋଜିବାକୁ ଇନଫ୍ୟାକ୍ଟ ପଡ଼ିବନି। ତାପରେ ଏମିତି ପତଳା ପତଳା ସ୍ଲିମ୍ ଟ୍ରିମ୍ ବାସ୍କେଟ୍ରେ ଆଉ କିଛି ଜିନିଷ ରଖିଛି। ଯେମିତି ଏଇଠି ଘିଅ ରଖିଛି। ଘିଅ ପ୍ରାୟତଃ ଘରେ ମରା ହୁଏ, ଅଳ୍ପ ଅଳ୍ପ ଘିଅ ବାହାରେ, ତାକୁ ଏଇଠି ରଖିଦେଇଛି। କର୍ପୂରର ଗୋଟେ ନୂଆ ଡବା, କିଛି ରାଶି, ଯାହା ବି ପୂଜାରେ କେବେ କେବେ ଲାଗେ ସେଇ ସବୁ ଜିନିଷ। ଘିଅ ସଳିତା ଏ ତ ଡେଲି ଡେଲି ଲାଗେ, ତାକୁ ସେଥିଲାଗି ଟିକେ ସାଇଡ଼୍ରେ ରଖିଛି। ଏଠି ଦେଖିପାରୁଛନ୍ତି କିଛିଟା ନୂଆ, କିଛିଟା ପୁରୁଣା ହଳଦୀ, ଡିଫରେଣ୍ଟ ଟାଇପ୍ର ଯେଉଁ ହଳଦୀ ଥାଏ କିମ୍ବା ଡିଫରେଣ୍ଟ ଟାଇପ୍ର ଚନ୍ଦନ ତାର ସେଇଟା ରଖିଛି। ଆଣ୍ଡ ବାକି ସିନ୍ଦୁର, ଏଇସବୁ ଜିନିଷ। ଆଣ୍ଡ ସାଇଡ଼୍ରେ ଟିକେ ଜାଗା ବଞ୍ଚିଥିଲା, ସେଇଠି ଦିଆସିଲି ରଖିଦେଇଛି। ଏଠି ଗଙ୍ଗା ଜଳ କିଛି ଅଛି, ଇତର କିଛି ଅଛି। ଏପଟେ ଦେଖୁଛନ୍ତି ପୁରା ଘିଅ ଆଉ ସଳିତା ପୁରା ଅଲରେଡ଼ି ବୁଡ଼େଇକି ରଖିଛି, ତ ସୋ that ଫଟାଫଟ ସେମାନେ ଜଳିବେ। ଏଠି ସଳିତା କିଛି ଏକ୍ସଟ୍ରା ଆଣ୍ଡ ବାକି ଆଉ କିଛି ଛୋଟ ଛୋଟ ଜିନିଷ ଏଇଠି ରଖିଛି। ତ ଏମିତି ଟାଇପ୍ର ପତଳା ପତଳା ଆକ୍ଚୁଆଲି ବାସ୍କେଟ୍ରେ ରଖିଦେଲେ ଏଗୁଡ଼ା ସ୍ଲିମ୍ ଟ୍ରିମ୍ ଫିଟ୍ ବି ଆସିଯାଏ, ଜାଗା ବେଶୀ ନିଏନି, କିନ୍ତୁ ଜିନିଷ ସବୁ ଅଧିକ ଆସିଯାଏ। ଏମିତିଆ ଟାଇପ୍ର ଦେଖନ୍ତୁ, ଟିକେ ଗହିରିଆ ବାଲା ଯେଉଁ ବାସ୍କେଟ୍ ଅଛି, ଏମିତିଆ ଦୁଇଟା ବାସ୍କେଟ୍ ଅଛି ମୋ ପାଖରେ କଭର୍ ବାଲା। ଏଥିରେ ଏଇ ଟାଇପ୍ର ପିତ୍ତଳର ବାସନ, ରୂପାର ଯାହା ବି ସବୁ ବାସନ ଅଛି, ତାକୁ ସବୁ ଭଲସେ ଧୋଇକି ରଖିଦିଏ। ଆଙ୍କୁ ଆକ୍ଚୁଆଲି ଟିକେ ପଲିଥିନ୍ ବା ଜରିରେ ବି ଗୁଡ଼େଇକି ରଖିଦେଲେ, ପେପରରେ ଗୁଡ଼େଇକି ରଖିଲେ ବହୁତ ଭଲ। କିନ୍ତୁ ଯେହେତୁ ଏଇଟା ପ୍ରାୟତଃ ଡେଲି ମୋର ୟୁଜ୍ ହୁଏ, ଆକୁ ମୁଁ ପେପରରେ ଗୁଡ଼େଇନି। କିନ୍ତୁ ଯେଉଁଟା ବଡ଼ ବଡ଼ ଅଛି ସବୁ ବାସନ କୁସନ, ତାକୁ ସଫା କରିକି ପେପରରେ ଗୁଡ଼େଇକି, ଜରିରେ ଗୁଡ଼େଇକି ଉପରେ ରଖିଦେଇଛି। ସୋ ଇଏ ସବୁ ଛୋଟ ଛୋଟ ବାସନ କୁସନ ଦେଖିଲେ ଠାକୁରଙ୍କର। ତାପରେ ଚାଲନ୍ତୁ, ଏଇ ଡବାଟି ଦେଖାଉଛି ବା ଏଇ ବାସ୍କେଟଟି। ଏଥିରେ ଆଉ କିଛି ଅଲଗା ଡିଫରେଣ୍ଟ ଟାଇପ୍ର ଜିନିଷ ଅଛି, ଲାଇକ୍ ଧୂପକାଠି ହେଲା, ଛୋଟ ଛୋଟ ଧୂପ ଯେଉଁ ବା ପିତାମ୍ବରୀ ଆଉ ହଳଦୀର କିଛି ପ୍ୟାକେଟ୍, ଏମିତି ଛୋଟିଆ ଛୋଟିଆ ଜିନିଷ ଏଠି ରଖିଛି, ଯାହାକି ବର୍ତ୍ତମାନ ସୁଦ୍ଧା ଓପନ୍ କିଛି ହେଇଛି ଆଉ କିଛି ଓପନ୍ ହେଇନି। ଏପଟ ସାଇଡ଼୍ରେ କିଛି ବୁକ୍ ରଖିଛି, ଲକ୍ଷ୍ମୀ ପୁରାଣ ଆଣ୍ଡ ବାକି ଆଉ କିଛି ବହି ଅଛି। ତ ଏଇ ଟାଇପ୍ର ଜିନିଷରେ ହିଁ ଏଇ ଡବାଟି ଫୁଲ୍ ହେଇଯାଇଛି। ପ୍ଲସ୍ ଏଥିରେ ଆଉ ଦୁଇଟା ବି ଜିନିଷ ଦେଖିଲେ, ଗୋଟେ ଛୁରୀ ପ୍ଲସ୍ ଗୋଟେ କଇଁଚି ଅଛି। ଆଉ ଏଠି ଠାକୁରଙ୍କର ପୋଛାପୋଛି ପାଇଁ କପଡ଼ା ସବୁ ଅଛି, ତାକୁ ପୁରା ସୁନ୍ଦରରେ ଫୋଲ୍ଡ କରିକି ରଖିଦେଇଛି। ତ ଏମିତି ଏତିକି ଜିନିଷରେ ବା ଏତିକି ବାସ୍କେଟ୍ ଭିତରେ ମୁଁ ସବୁ ମୋର ଅର୍ଗାନାଇଜ୍ କରିକି ରଖିଛି ଠାକୁରଙ୍କର ଜିନିଷପତ୍ର। ତ ମୁଁ ତ ତାକୁ ନେଇକି ଡ୍ରରେ, because ମୋ ପାଖରେ ସେମିତି ବଡ଼ ଡ୍ର ନାହିଁ, ଛୋଟିଆ ଡ୍ରଟି ହିଁ ଅଛି, ସେଇ ଡ୍ର ଭିତରେ ସବୁକୁ ଅର୍ଗାନାଇଜ୍ କରିକି ରଖିବାର ଅଛି। ତ ପ୍ରଥମେ ତ ଏଠି ଅର୍ଗାନାଇଜ୍ କରିଦେଲି, ତାପରେ ମୁଁ ଆରେଞ୍ଜ କରିକି ରଖିଦେବି। ଭାବୁଛି ଆପଣମାନଙ୍କୁ ବି କିଛିଟା ଆଇଡ଼ିଆ ମିଳିଥିବ ଏଇଠୁ। ସୋ ମୋର ତ ଏଇଠି ଠାକୁର ପୂଜା ଘର ପୁରା ସଜାସଜି ହେଇଗଲା, ଅର୍ଗାନାଇଜ୍ ହେଇଗଲା। ବହୁତ ଦିନରୁ ଆକ୍ଚୁଆଲି ପେଣ୍ଡିଂ ଥିଲା। ତା ସହିତ ଆଉ କେମିତି କ'ଣ ଦୀପାବଳି ପାଇଁ ସଜେଇଥିଲି, ସେଇଟା ବି ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଡିଫରେଣ୍ଟ ଜାଗା କୁସନ୍ କଭର ଦେଖିଲେ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି ସେ କୁସନ୍ କଭର। ଆଉ ତାପରେ ଆମେ ମା ଛୁଆ ସବୁ ଫଟୋ ଉଠେଇଦେଲୁ। ମୋ ଝିଅକୁ ଦେଖନ୍ତୁ, ନିଜେ ନିଜେ ପୋଜ୍ ଦେଇକି ଉଠେଇ ଦେଉଛି। ଆଣ୍ଡ ଦେନ୍ ତାପରେ ଆମେ ବାହାରି ଗଲୁ ଆମ ପୁରା ଆପାର୍ଟମେଣ୍ଟରେ ଯେଉଁ ରଙ୍ଗୋଲି ସବୁ ହେଇଛି ତାକୁ ଦେଖିବାକୁ ଆଣ୍ଡ ସମସ୍ତଙ୍କୁ ହାପି ଦିୱାଲି କହିବା ପାଇଁ। ସୋ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସବୁ ରଙ୍ଗୋଲି ପକା ହେଇଛି। ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ଆକ୍ଚୁଆଲି ଆମର ଅଛନ୍ତି। ମୋତେ ବି ରଙ୍ଗୋଲି କରିବାକୁ ବହୁତ ଭଲ ଲାଗେ, କିନ୍ତୁ ଏଥର ଆମର ଯେହେତୁ ଟିକେ ପ୍ରୋବ୍ଲେମ୍ ଅଛି, ରଙ୍ଗୋଲି ଏଗୁଡ଼ା ସବୁ ହେବନି ବାହାରେ, କି ବାହାର ଯେଉଁ ଦୀପ ସେଇଟା ଟିକେ ଜଳା ହେବନି, ତ ସେଇଟା ମୁଁ କରିପାରିନି ଏଥର। କିନ୍ତୁ ଫ୍ଲାଟ୍ରେ ଦେଖନ୍ତୁ, ଆମ ମାନେ ଫ୍ଲାଟ୍ ସାଇଡ଼୍ରେ ନେବର୍, ସେମାନେ ସବୁ ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ପକେଇଛନ୍ତି। ତ ଏଇଠି ରଙ୍ଗୋଲି ତ ଦେଖିଦେଲେ, ଏବେ ଚାଲନ୍ତୁ ବାଣ ଫୁଟେଇବା ଆଉ ବହୁତ ସାରା ଏନ୍ଜୟ କରିବା। ସୋ ଆମେ ତ ଆମର ଏଠି ସ୍କାଇ ଲ୍ୟାମ୍ପ ଲଗେଇକି ତାକୁ ପୁରା ଉଡ଼େଇ ଦେଲୁ। ଆପଣମାନେ କହିବେ, ଆପଣ କେତେଟା ସ୍କାଇ ଲ୍ୟାମ୍ପ ଲଗେଇଛନ୍ତି ଆଉ କେତେ ସାରା ବାଣ ଫୁଟେଇଛନ୍ତି? ସୋ ବହୁତ, ମୋତେ ତ ବାଣ ଫୁଟେଇବାକୁ ସେତେ ଭଲ ଲାଗେନି, ଖାଲି ଦେଖିବା ପାଇଁ ଟିକେ ଭଲ ଲାଗେ। କୁମ୍ପି ବାଣ, ଚକ୍ରି ବାଣ, ଏଗୁଡ଼ା ଟିକେ ଦେଖିବାକୁ ଭଲ ଲାଗେ। ଚାଲ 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 ଚାଲ। ଚକୁ, ଟିକେ ହାପି ଦିୱାଲି କହିଦିଏ ବାବା।
Happy Diwali.
Happy Diwali, happy Diwali. ବଡ଼ ପାଟିରେ ଟିକେ।
Happy Diwali. Wow.
Show friends, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ହାଇପ୍ କରିଦେବେ ଟିକେ, ସବସ୍କ୍ରାଇବ୍ ନ କରିଥିଲେ କରିନେବେ। ଆଉ କିଛି ବି ଯଦି ଆପଣଙ୍କୁ କମେଣ୍ଟ କରିବାର ଅଛି, ଲାଇକ୍ ସଜେସନ୍ କିଛି ଦେବାର ଅଛି, ତାହେଲେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, bye bye, thank you, take care and Jay Jagannath.